ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ମୋ ନୂଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମନେ କରିକି କରିବେ।
ଓହ ଆহ, ମୋ ମୁଣ୍ଡଟା କାହିଁକି ଏରମ ହଉଛି? ଆহ, ମୋ ମୁଣ୍ଡ କେତେ ଜୋରସେ ବୁଲେଇ ଦଉଛି। ଆହ, ମୋ ମୁଣ୍ଡ, ଓ ଆଜି ମୁଡ଼ି ଆଉ ପାରିବିନି। ଆହ, ମୋ ମୁଣ୍ଡ, ଆହ, ମୋ ମୁଣ୍ଡ କିସ ହେଇଗଲା? ଆ, ମୋ ମୁଣ୍ଡ, ଆ, କିସ ବୁଲେଇ ଦଉଛି। ଯାଉଛି ରେଷ୍ଟ ନେଇଯିମି। ଉଫ୍, ଆ, ମୋ ମୁଣ୍ଡ କେତେ ସେ ବୁଲେଇ ଦଉଛି। ଆ, ମାମା ଡାକୁଛି। ମାମା, ମାମା, ତମର କଣ ହେଇଛି? ମାମା, ତମର କଣ ହେଇଛି? ଏ କଥା କୁହ। ମାମା, ମାମା, ଆରେ ମାମାକୁ ଡାକିଦେମି। ମାମା, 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 ତୁ କୋଉଠି ଅଛୁ? ତୁ ଏଇଠି ବସି ତୋର ଘଣ୍ଟା ଡାକୁଛି ନା? ନୂଆ ମାମା ଏଇଠି ପଡିଯାଇଛନ୍ତି।
ପଡ଼ିଯାଉ।
ମୋ ମା ଡାକିଲା ନା, ମୁଁ ଆସି ନୂଆ ମାମାକୁ ଡାକିଲା, ନୂଆ ମାମା ପଡିଯାଇଛନ୍ତି। ମୁଁ ଡାକିଲା ଶୁଣୁନାହାନ୍ତି।
ଠିକ ହେଇଛି।
ତୁ ଆସୁନୁ ଟିକେ।
ଆ, ମୁଁ ଯିବିନି। ପଡ଼ିଥାଉ।
ଆ ଟିକେ।
ସେଇଟା ଜରଙ୍କ କର୍ମ କରିବେ, ସେରଙ୍କ ଫଳ ପାଇବେ। ହଉ, ତୁ ଚାଲ, ତୋ ମାକୁ ଡାକି ଆଣ, ମୁଁ ଯାଉଛି।
ଟିକେ ଆସ।
ଯା।
ହଉ, ଡାକି ଆଣୁଛି ମାମାକୁ।
ଠିକ ହେଇଛି। ମୁଁ ତାକୁ ଖାଇବାର ନିଶା ଔଷଧ ଦେଇଥିଲି, ସେଇ ରକମ ପଡ଼ୁ। ଏଇ ରକମ କଲେ ସେ ବିଧିରେ ଛାଡ଼ିକି ଘରେ ଯିବେ। ଠିକ ହେଇଛି, ପଡ଼ିଥାଉ। ମୁଁ କାହିଁକି ଯିବି? ଖସା ଉଡ଼ିଯାଉ, ମରିଯାଉ, ମୁଁ ଯିବିନି। ଦୁଃଖ ନାହିଁ, ମୁଁ ଯିମି ତା କତିକି? ବିଲକୁଲ ଯିମିନି। ତା ମା ଆସୁ, ଯାଇଛନ୍ତି କେଇଠିକି, ଆସନ୍ତୁ, ସେ ନେଇଯିବେ, ମେଡ଼ିକାଲ ନେଇଯିବେ, ଭଲ କରିକି ଦେବେ। ମୋର ଯାଇ କିସ କରିବି? ମୁଁ ଗଲେ ମୋତେ ପୁଣି ମୋ ଉପରେ ଦୋଷ କରିବେ, କିସ ନା ଇଏ କିସ କରିଦେଲା କି ପେଲି ଦେଲା କି ମାଇଲା କି ଇଏ କଲା। ଖାଲିକି ତ ମୋତେ ଦୁନିଆ କଥା କହୁଛନ୍ତି। ମୁଁ କାହିଁକି ନେଇଯିବି? ପଡ଼ିଥାଉ। ମୋ କାମ କିଏ କରୁଛି? ଶୋଇ ବସିକି ବେଶୀ ମୁଣ୍ଡ ବୁଲେଇ ଦେଉଛି, ବେଶୀ ପଢ଼ୁଛନ୍ତି ନା। ଦୁନିଆରେ ଦୁନିଆ କାମ ସାରିକି ଆଉଛି, ମୋର କିଛି ହଉନି। ମୋର ଆଉ ଦେହ କି? ମୋର ଦେହ ନୁହଁ, ତାରି ଦେହରେ ଗୋଟେ ଦେହ ଆଣିଛି। ଆଉ ଟିକେ ଝିଟି ପଇଲା ବେଳକୁ ମୋର କଷ୍ଟ ହଉଛି। ଆଉ ଆମର ହାଣି କାଟିଗଲା ବେଳକୁ ଆମେ ସେଇଥିରେ କାମ କରୁଛେ, ଆଉ ତାର ମୁଣ୍ଡ ଘୁରାଇ ଦେଲା, ପଡ଼ିଯାଇକି ଛଟପଟ ଲାଗୁଛି। ପଡ଼ିଦଉ, ଅତି ରଙ୍ଗ ଦେଖେଇ ହଉଛନ୍ତି। ଏଇଟା ତ ଆରମ୍ଭ, ଆପରେ ମୁଁ ତୋର କି ଅବସ୍ଥା କରୁଛି ଆଉ କ'ଣ କ'ଣ ମୁଁ ତୋର ଅବସ୍ଥା କରୁଛି, ତୁ ଦେଖିବୁ। ଯିବୁନି, ତୁ ଆପେ କହିବୁ ମୁଁ ଏ ଘର ଛାଡ଼ିକି ଯିବି। ତୋ ସାଙ୍ଗରେ ମୋର ଏଇଟା ଚ୍ୟାଲେଞ୍ଜ। ଭିଡ଼ିଓ ଦେଖିବାକୁ ଜମା ଭୁଲନ୍ତୁନି। ଆପରେ ମୁଁ ତାର କ'ଣ ଅବସ୍ଥା କରୁଛି ଦେଖନ୍ତୁ।
ପରିଶ୍ରମ କରୁଛନ୍ତି ସକାଳୁ ସକାଳୁ, ତାଙ୍କ ବାଡ଼ିଆଡ଼େ ଚାଲିଛନ୍ତି ପାଣି ଧରିକି। ଆଉ ତମେ କେତେ ପାଣି ଢାଳିବ?
ଗଛ ମରିଗଲା ସବୁ।
କେତେ ପାଣି ଏମିତି ଢାଳିବ? ପୁରା ଜଳିଗଲାଣି ଗଛ, ନୁହେଁ କି?
ଗଛ ଜଳିଗଲା।
କେତେ ପାଣି ଏମିତି ମୁଡ଼ିକି ଢାଳିବ?
ଟ୍ୟୁବୱେଲରୁ ବି ପାଣି ବାହାରୁନାହିଁ।
ଟ୍ୟୁବୱେଲ ପାଣି ଭରୁନି ନା, ମଟର ଉଠଉନାହିଁ ପାଣି।
ଖାଲି ଅଳ୍ପ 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 ଅଳ୍ପ।
ପୁରା ତ ଗଛ ମରିଗଲାଣି ବସ୍।
କିସ କରିବୁ, କେତେ ଢାଳିବୁ? ଖରା ସମ୍ଭାଳି ପାରୁନି।
ନାହିଁ, ଗଛ ପୁରା ଜଳିଗଲାଣି ପୁରା। କେତେ ଏମିତି ମୁଡ଼ିବ, କେତେ ଏମିତି ପାଣି ଦେବ? ଏଥିରେ ପାଣି ଦେବ କି?
ହଁ, ଏଇଟା ଦେଇଦବ।
ପୁରା ତ
ଥାଉ, ଦେଖିବା କିସ ହଉଛି।
ଓଦା ତ ପୁରା ହେଇଗଲାଣି।
ପାଣି ହେଲା।
ସକାଳୁ ଉଠିକି ଲାଗି ଯାଉଛ କାମର। ଆଉ ମନା କରୁଛି ଦିଅନି, କାହିଁକିନା ମେଘ ଫେଘ ହବନି ନା, ବଞ୍ଚେଇ ହବନି। ଆଉ ପାଣି ବି ଠିକ୍ ଠାକ୍ ବାହାରୁନି ନା ଆଉ।
ଅଳ୍ପ ଅଳ୍ପ ବାହାରୁଛି, ଯେମିତି ପାଣି ବାହାରେ ସେରକମ ବାହାରୁନି।
ତାର କେତେ ମୋଡ଼ିବ?
କିସ କରିବା, ଆଉ ଗଛର ସବୁ ମରିଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଘରଣୀ କେମିତି ସକାଳୁ ସକାଳୁ ଟ୍ୟୁବୱେଲ୍ ପାଣି ମୋଡ଼ିକି ତାଙ୍କ ପରିବା ବାଡ଼ି ବୁଡ଼ଉଛନ୍ତି। ମଟରରୁ ବି ପାଣି ଦେଉନାହିଁ, କଳରେ ବି ପାଣି ଛାଡ଼ିଗଲାଣି। ଆଉ ତାଙ୍କ ପରିଶ୍ରମ ଯାହା ଏକ୍ସରସାଇଜ ହେଇଯାଉଛି ସକାଳୁ ସକାଳୁ।
କେତେ କଷ୍ଟ ହଉଛି ସେଟା ଜାଣିବ କେମିତି?
ହଁ, କଷ୍ଟ ହେଉଛି।
ନା, କଷ୍ଟ।
ଏଟା ରନିଂ, ସକାଳୁ ସକାଳୁ ରନିଂ ଏକ୍ସରସାଇଜ ସବୁ ହେଇଯାଉଛି। ଏ ବାଡ଼ିରେ ପାଣି ଦବ, ବାଲ୍ଟିଏ ବାଲ୍ଟିଏ ପାଣି ଆଣି।
ଏଗୁଡ଼ାକ ସବୁ ବିନ୍ଧିଲାଣି ଟ୍ୟୁବୱେଲ୍ ମୁଡ଼ିକି।
ଟ୍ୟୁବୱେଲ୍ ମୁଡ଼ିକି ଆଣିକି ପାଣି କେତେ ଦବ?
ବର୍ଷା ଥାଉ, ଯଦି ମେଘ ହବ ତ।
ମେଘକୁ ଭରସା କରି ଚାଲିଛ?
ହଁ।
ମଟର ଉଠିଥିଲେ ଦେଇ ଦିଅନ୍ତ।
ମଟର ତ ପାଣି ଉଠୁନି। ମଟର ଉଠିଥିଲେ ମୁଁ ଆଉ କାହିଁକି ମୁଡ଼ିକି ଆଣିକି ଢାଳିଥାନ୍ତି?
ବାଲ୍ଟିଏ ବାଲ୍ଟିଏ ପାଣି ତାକୁ ହବନି, ବାଲି ଜାଗା ନା।
ହୁଁ।
ଭେଦେଇଲେ ବାଲ୍ଟିଏ ପାଣି ଦେଇଦେଲେ କିଏ ଆଣେ ଭେଦିଥିବନି।
ତ ପାଣି ଶୁଖିଲାଣି।
ସବୁଆଡ଼େ ତ ପାଣି ଶୁଖିଗଲାଣି, କିସ କରିବ?
ବହୁତ ପାଣି ଶୁଖିଗଲାଣି। ଗଡ଼ିଆରୁ ବି ପାଣି ଉଠେଇକି ନେଇକି ବାଡ଼ିରେ ଢାଳିବ। ସେପଟେ ଟ୍ୟୁବୱେଲ ପାଣି ବାହାରୁନି, ମୁଡ଼ି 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 ନେଇକି ପରିବା ବାଡ଼ିରେ ଢାଳୁଛ। ଏପଟେ ପୁଣି ଗଡ଼ିଆରୁ ଆଁ ନା ପୁରା କେହି ଗାଁରେ ପୁରା ପାଣି ବାହାରୁନି।
ବାହାରୁନାହିଁ ଲୋ ବାବୁ।
ବାହାରୁନି ପୁରା। ହଁ, ସକାଳୁ ସକାଳୁ ପାଣି ଉଠଉଛନ୍ତି ଗଡ଼ିଆରୁ, ଏମିତି ଢାଳୁଛ, କେତେ ଢାଳିବ ଏମିତିକା? ଟ୍ୟୁବୱେଲ ମୁଡ଼ିକି ପାଣି ଢାଳିବ ପରିବା ବାଡ଼ି, ଏପଟେ ପୁଣି ଗଡ଼ିଆରୁ ପାଣି ଉଠେଇକି ପୁଣି ଭେଣ୍ଡି ବାଡ଼ିରେ ପାଣି ଢାଳିବ। କମ୍ ହେଇଛି, ଢାଳିଦେବ, କିଛି ନାହିଁ ଏତେ ବଡ଼।
ଢାଳିକି ବଞ୍ଚେଇ ତ ହବ, ବଞ୍ଚେଇକି ରଖିତେ ହବ।
ଛୋଟ ଛୋଟ ଗଛ ହେଇଛି ନୁ, ଘାସ ହେଇଗଲାଣି ପ୍ରବଳ।
ଘାସ ହେଇଛି, ମୁଁ ବାଛିବିନି, କାହିଁକିନା ମେଘ ହେଲେ ତାକୁ ବାଛିବି।
ହଁ। ଏଇଟା ପୁରା ସବୁ ଭେଦେଇବ। ଢେର ସମୟ ଲାଗିଯିବ ନୁହେଁ କି?
ହଁ, ଟାଇମ୍ ଲାଗିବନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଆଉ ଗଡ଼ିଆରୁ ବି ପାଣି ଉଠାଉଛନ୍ତି ତାଙ୍କ ବାଡ଼ି ପାଇଁ। ବହୁତ ମନ ବି ତାଙ୍କର ଦୁଃଖ ହେଇଯାଉଛି ଯେ ଟୋଟାଲ୍ ତାଙ୍କ ପରିବା ବାଡ଼ି ହିଁ ପୋଡ଼ିଗଲାଣି ଖରାର, ପାଣି ନାହିଁ, ମଟର ବି ପାଣି ଉଠାଉନାହିଁ। ବହୁତ ମନ ଦୁଃଖ କରୁଛନ୍ତି, ଶୁଣୁନାହାନ୍ତି କିଛି ସକାଳୁ ସକାଳୁ କାହାରି କଥା। କହୁଛନ୍ତି ମୋ ବାଡ଼ି ଆଗେ ମୁଁ ବଞ୍ଚାଏ, ତାପରେ ଦେଖିବା କିଛି ହେଉଛି। ଭାକୁ ଭାକୁ ପଳେଇଲଣି କିଏ?
ଫୁଲ ସବୁ ନେଇକି ପଳେଇଲାଣି।
ସେ ତୋଳିକି ସବୁ ନେଇକି ପଳେଇ ଯାଇଛି।
ଭାକୁଡ଼ା, ହଁ, ନା ନା, ଠାକୁର ଘର ଅଛି।
ହଁ, ହାଟି ହାଟି।
ଆମ ଘର ଅଛି। ରଖିଦେ ଫୁଲ ମୋର, ରଖିକି ତୁ ନେ।
ଏ ଅଳ୍ପ ଦେଇଦେଇ ପଳେଇ ଆସ, ଅଳ୍ପ ଦେଇଦେଇ ପଳେଇ ଆସ, ସେ ଗଛ ଯାହା ହେଉଛି ହେଇଯାଉ।
ପାଣି ବି ତାତ ଲାଗୁଛି।
ପାଣି ତତେ ଲାଗିବ ନା, ପୋଖରୀର ପାଣି ମୋଟେ ନାହିଁ, ପାଣି ବହୁତ ପୁରା ଶୁଖିଗଲାଣି। ଗଗରା ବୁଡ଼ତେ ବସୁନି। ଆଉ ଟିକେ ଭିତରେ ଯାଉନ, ଗଗରା ବୁଡ଼ିବ, ଓଦା ହେଇଯିବ ସକାଳୁ ସକାଳୁ। ଓଦା ତ ହେଇଗଲାଣି।
ନମସ୍କାର। ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମନେ କରିକି କହିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।